ରାଜ୍ୟର ପ୍ରଥମ ବିଜେପି ସରକାରରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଉମରକୋଟ ବିଧାନସଭା ଆସନରୁ ସେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2019ରେ ସେ ପ୍ରଥମ ଥର ବିଜେପିରୁ ବିଧାୟକ ହୋଇଥିଲେ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ତାଙ୍କୁ ଭେଟିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ସହିତ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। କ'ଣ କହିବେ ଆଜ୍ଞା, ଆପଣ ମନ୍ତ୍ରୀ ହେବାକୁ ଯାଉଛନ୍ତି?
ନିଶ୍ଚୟ ଓଡ଼ିଶାବାସୀ ଯେଉଁ ଓଡ଼ିଶାରେ ବଡ଼ ପରିବର୍ତ୍ତନ କରିଛନ୍ତି, ତାକୁ ତ ଓଡ଼ିଶାବାସୀଙ୍କୁ, ନିଜ ଅଞ୍ଚଳବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଆମ ଉପରେ ଆସ୍ଥା ପ୍ରକଟ ରଖି ଆଜି ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି, ତାହିଁ ବି ରାଜ୍ୟ ନେତୃବର୍ଗ, କେନ୍ଦ୍ରୀୟ ନେତୃବର୍ଗ ଆମ ଉପରେ ଆସ୍ଥା ପ୍ରକଟ ରଖି ଆଜି ଗୋଟିଏ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶାର ବିକାଶ ପାଇଁ, ଗରିବର ବିକାଶ ପାଇଁ। ନିଶ୍ଚୟ ତାକୁ ବି ଆମେ ସୁଚାରୁ ରୂପେ ଯେଉଁ ବି ଦାୟିତ୍ୱ ଦେବେ ଆମକୁ, ତାକୁ ବି ଆମେ ସୁଚାରୁ ରୂପେ ନିଷ୍ଠାର ସହିତ ତାକୁ କାର୍ଯ୍ୟ କରିବୁ, ଯାହାକି ଓଡ଼ିଶାର ବିକାଶରେ ସହାୟକ ହେବ।
ନିତ୍ୟାନନ୍ଦ ବାବୁ, ଆପଣ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକଙ୍କର ଆଶା ଭରସା ରହିଛି, କ'ଣ କହିବେ?
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେ ଜିଲ୍ଲାରେ ନା ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ନା ଗମନାଗମନର ବିକାଶ ଅଛି। ଆଜି ବି ନୀତି ଆୟୋଗ ରିପୋର୍ଟ କହୁଛି ଯେ ସବୁଠାରୁ ଗରିବ ଜିଲ୍ଲା ବୋଲି। ତେଣୁ ଆମ ପାଇଁ ଏକ ଗୋଟେ ଚ୍ୟାଲେଞ୍ଜ, ଆମ ଜିଲ୍ଲାରେ ଯେମିତି ସ୍ୱାସ୍ଥ୍ୟର ବିକାଶ ହେବ, ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ କେମିତି ହେବ, ଚାଷୀଙ୍କର ପାଣିର ବ୍ୟବସ୍ଥା କେମିତି, ଜଳସେଚନର ବ୍ୟବସ୍ଥା କେମିତି ଠିକ୍ ହେଇପାରିବ, ଚାଷୀ କେମିତି ଉଚିତ ତାଙ୍କର ଶସ୍ୟର ସହାୟକ ମୂଲ୍ୟ କେମିତି ଠିକ୍ ଭାବରେ ପାଇପାରିବେ, ଏମିତି ବହୁତ କିଛି ଆମ ପାଇଁ ଚ୍ୟାଲେଞ୍ଜ ଅଛି। ନିଶ୍ଚୟ ଆମେ ତାକୁ ଚ୍ୟାଲେଞ୍ଜର ସହିତ ଆମେ ତାର ସେ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ। ଆଉ ଆଗାମୀ ଦିନରେ ଯାହା ଯାହା ବି ସମସ୍ୟା ଆମ ଅଞ୍ଚଳରେ ବି ରହିଛି, ଓଡ଼ିଶାରେ ବି ଅନେକ ଯେଉଁ ସମସ୍ୟା ରହିଛି, ତାର ପରିବର୍ତ୍ତନ ପାଇଁ, ଓଡ଼ିଶାର ବିକାଶ ପାଇଁ।